ବହୁତ ନିନ୍ଦା ମୁଁ କରୁଛି। ଆଉ ଯେଉଁ ବଜରଙ୍ଗବାଲି ଯାହା ବି କରିଛନ୍ତି, ବହୁତ ଭଲ କରିଛନ୍ତି, ଠିକ୍ କରିଛନ୍ତି, ରାଇଟ୍ କରିଛନ୍ତି। ତାଙ୍କ ଉପରେ ମାଡ଼ ହେବା ଦରକାର। ସିଏ ଗୋଟେ ସମାଜକୁ ପୁରା ନଷ୍ଟ କରୁଛନ୍ତି, ଆମ ପରମ୍ପରାକୁ ନଷ୍ଟ କରିଦେଉଛନ୍ତି, ଆମ ଜାତି ଧର୍ମ ବେଦ ଯେଉଁ ଅଛି ସବୁ ନଷ୍ଟ କରିଦେଉଛନ୍ତି। ଆରେ, ତମର ଯଦି ଚିକେନ୍ ଖାଇବାର ଅଛି, ମଟନ୍ ଖାଇବାର ଅଛି, ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣରେ ଖାଇବାର, ତମ ଘର ଭିତରେ ଖାଉନ, ତମେ ବାହାରେ ଖାଇବାକୁ କିଏ? କ'ଣ ପାଇଁ ତମେ ମାନେ ବାହାରେ ଖାଉଛ? ତମେ ଯେତେବେଳେ କ'ଣ କଲେ, କ'ଣ କହୁଛନ୍ତି ସାଇନ୍ସ, କ'ଣ ସାଇନ୍ସ? ସାଇନ୍ସର ତମର ଯେତେବେଳେ ବାହାଘର ହେଉଛି, ବ୍ରତଘର ହେଉଛି, ଛୁଆ ଜନ୍ମ ହେଉଛି, ଯାହା ବି ହେଉଛି, ମନ୍ଦିରକୁ ଯାଉଛ, ସାଇନ୍ସ ପାଖକୁ ପଳେଇ ଯାଉଛ, ମନ୍ଦିରକୁ କ'ଣ ପାଇଁ ଯାଉଛ? ମନ୍ଦିରକୁ କ'ଣ ପାଇଁ ମାନୁଛ? ଏ ଜାତି ଧର୍ମ ବେଦ ସବୁ କିଛି ମାନେ ଏଇଟା ସାଇନ୍ସ ଉଠୁନି। ଏଠି ହେଉଛି ସବୁ ଗୋଟେ ଦିନ ରାତି କରୁଛନ୍ତି ଭଗବାନ। ଭଗବାନ ହେଉଛି ମୂଳ କାରଣ। ଭଗବାନ ଯେଉଁ ସୂର୍ଯ୍ୟ ପରାଗ ହେଉଛି, ଚନ୍ଦ୍ରଗ୍ରହଣ ହେଉଛି, ସେ ହେଉଛି ଭଗବାନ କରୁଛନ୍ତି। ତାଙ୍କେ ହେଉଛି ଆମେ ମୁଣ୍ଡିଆ ମାରୁଛୁ, ସକାଳେ ଉଠିଲେ ଆଜ୍ଞା ମୁଣ୍ଡିଆ ମାରୁଛୁ, ହେ ସୂର୍ଯ୍ୟ, ଆମ ଦିନଟା କେମିତି ଭଲରେ ଭଲରେ ଯାଉ, ମାରୁଛୁ ଆମେ ମୁଣ୍ଡିଆ। କିନ୍ତୁ ସିଏ କିଏ? ଆମ ଜାତି ଆମ ଧର୍ମକୁ ସିଏ ନଷ୍ଟ କରିବାକୁ କିଏ? କ'ଣ ପାଇଁ ଆପଣ ନଷ୍ଟ କରୁଛନ୍ତି? କାହିଁକି ନଷ୍ଟ କରୁଛନ୍ତି ଆପଣ? ବଜରଙ୍ଗବଲି ଯାହା କରୁଛନ୍ତି ବହୁତ ଭଲ କରୁଛନ୍ତି, ଆମର ମାଡ଼ ହେବା ଦରକାର। ଆପଣ ଯେଉଁ ବ୍ରାହ୍ମଣ ହେଇକି ଯେଉଁ ଭାଷା ଖରାପ କରୁଛନ୍ତି କ'ଣ ପାଇଁ? ଆପଣ ଗୋଟେ ଜାତିର ବ୍ରାହ୍ମଣ, ବ୍ରାହ୍ମଣ ହେଇକି ବ୍ରାହ୍ମଣ ଜାତିକୁ ସମ୍ମାନ କରିପାରୁନାହାନ୍ତି, ଲୋକମାନଙ୍କୁ ସମ୍ମାନ କରିପାରୁନାହାନ୍ତି, ଏ ଧର୍ମକୁ ସମ୍ମାନ କରିପାରୁନାହାନ୍ତି, ଧର୍ମକୁ ଦେଖିପାରୁନାହାନ୍ତି। ଆପଣ ଦିନ ରାତି ଭଗବାନଙ୍କୁ ସମ୍ମାନ କରୁନାହାନ୍ତି। ଭଗବାନ ହେଉଛନ୍ତି କେଉଁ ଭଗବାନ? ଆମେ ସାଇନ୍ସ କରି ପଳେଇ ଯାଉନାହାନ୍ତି, ଆପଣ ବାହାର ଦେଶକୁ ପଳେଇ ଯାଆନ୍ତୁ, ପୁରା ବାହାର ଯାଉଛ, ଯେଉଁଠାରେ ସାଇନ୍ସ ମାନୁଛନ୍ତି ସେଇ ଦେଶକୁ ପଳେଇ ଯାଆନ୍ତୁ। କିନ୍ତୁ ଓଡ଼ିଶାରେ ରହୁଛନ୍ତି, ଓଡ଼ିଶା ଯେଠି ରହୁଛନ୍ତି, ଆମ ଜଗନ୍ନାଥ ଧାମ ରହୁଛନ୍ତି, ଏଇ ଯାହା ଆମର ଏଇ ଯେଉଁ ଓଡ଼ିଶା ଆଉ ଜଗନ୍ନାଥ ଧାମ, ସେକୁ ମାନିବେ। ଭଗବାନ ହେଉଛନ୍ତି ଆମର ଆଗେ ପରମ, ମାନେ ଭଗବାନ ବିନା ଆମେ ଦିନ ରାତି ହେଉନି। ଭଗବାନ ହେଉଛନ୍ତି ଆଗେ। ଏ ସମାଜରେ ରହିବେ ମାନେ, ଓଡ଼ିଶା ରହିବେ ମାନେ ଏ ପରମ୍ପରାକୁ ମାନିବାକୁ ପଡ଼ିବ। ଜାତି ଭେଦ ଧର୍ମ ସବୁକିଛି ଧର୍ମକୁ ମାନିବାକୁ ପଡ଼ିବ। ସବୁ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ମାନେ ସମସ୍ତଙ୍କ ହାଣ୍ଡି ଛାଡ଼। ମୁଁ ତ ଖାଇନି କାଲି ଦିନମାନ, କାଲି ଟୋଟାଲ୍ ଦିନମାନ ଖାଇନାହିଁ, କିଛି ବି ଖାଇନାହିଁ। ଆମେ ଭଗବାନଙ୍କୁ ସମ୍ମାନ କରୁଛୁ। ଭଗବାନ ଯିଏ ଉପାସ ରହିଲେ, କାଲି ମନ୍ଦିରର ପହଡ଼ ପଡ଼ିଗଲା, ଭଗବାନ ପୂଜା ହେଲେନି, ଭଗବାନଙ୍କ ଅନ୍ନ ଲଗା ହେଲାନି, ଭୋଗ ଲଗାନି, ଯାହା ସକାଳେ ଲଗା ହେଇଥିଲା। ଆପଣ କିଏ ଗୋଟେ ନନଭେଜ୍ ଖାଉଛନ୍ତି, ମଟନ୍ ଖାଉଛନ୍ତି, ଚିକେନ୍ ଖାଉଛନ୍ତି ପବ୍ଲିକ୍ ସାମ୍ନାରେ, ଆପଣ ସାହସ କେମିତି ହେଲା? କେମିତି ସାହସ ହେଲା ଆପଣ ଖାଉଛନ୍ତି? ଖାଇସାରି ପୁଣି ଚୋରି, ଚୋରି ପରେ ହେମା ଚୋରି, ପୁଣି ମାରୁଛନ୍ତି। ଶୁଣନ୍ତୁ, ଭଗବାନଙ୍କୁ ସାଇନ୍ସ ଗୋଟେ ଅଲଗା ପାଠ। ସାଇନ୍ସ ମାନେ ହେଉଛି ଡକ୍ଟର କହିତେ ଗଲେ ସାଇନ୍ସ ମ୍ୟାଟର ହେଉଛି ଡକ୍ଟର, ସାଇନ୍ସ ଗୋଟେ ଅଲଗା ଇଏ। କିନ୍ତୁ ଭଗବାନ ସେଇ ବି ସାଇନ୍ସ ଦ୍ୱାରା ବି ଆମେ ଯେତେବେଳେ ଗୋଟେ କାହାର ଅପରେସନ୍ ହେଉଛି, ଗୋଟେ ମେଡ଼ିକାଲ କେସ୍ ହେଉଛି, ଗୋଟେ ସିରିୟସ୍ ହେଇଯାଉଛନ୍ତି, ହେ ଭଗବାନ, ଆମ ମାନେ ଆମ ଭାଇକୁ ହଉ, ଭଉଣୀକୁ ହଉ, ବାପାଙ୍କୁ ହଉ, ତାଙ୍କ ଦେହ ଭଲ କରିଦିଅ, ବଞ୍ଚେଇ ଦିଅ, କିଛି ବି ନ ହଉ। ଆମେ ଭଗବାନ ଆଗେ ହେଉଛି, ମୂଳ ମନ୍ତ୍ର ହେଉଛି ଭଗବାନ। ଭଗବାନ ନଥିଲେ ଦିନ ରାତି ହେବନି। ଏଇଟା ମୁଁ ଭଗବାନଙ୍କୁ ବହୁତ ମାନେ। ଭଗବାନ ହେଉଛନ୍ତି ମୋର ସବୁ କିଛି। ଆଉ ମୁଁ ଯେମିତି ମାନୁଛି, ଲୋକ ଆମ ଓଡ଼ିଶାର ଲୋକମାନେ ସମସ୍ତେ ବି, ଆମ ଧର୍ମ ଲୋକମାନେ ବି ମାନୁଛନ୍ତି ଭଗବାନ। ଭଗବାନ ଯଦି ନ ମାନିଥାନ୍ତେ, କାଲି ବହୁତ ଲୋକ ଖାଇନାହାନ୍ତି, ବହୁତ ଲୋକଙ୍କ ଘରେ ଚୁଲି ଜଳିନି, ଇଏ ଜଳିନି। କିନ୍ତୁ ହେତୁବାଦୀ ତାଙ୍କର ଏତେ ସାହସ, ସିଏ ପୁଣି ଆମ ଧର୍ମକୁ ନଷ୍ଟ କରିବାକୁ ଯାଇକି ସେ ପୁଣି ରାସ୍ତା ମଝିରେ ବିଗ୍ ବଜାର ଉପରେ ପୁରା ରୋଡ଼ ଉପରେ ଆମ ଜାତିର ଧର୍ମକୁ ଲୋକଙ୍କୁ ଡାକିକି ଖାଉଛନ୍ତି। ଏ କେଉଁ ପ୍ରକାର ମାନେ ଏଇଟାର ମାନେ ନ୍ୟାୟ? ଏଇଟାକୁ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆଇଦର ହେଇଥାଇପାରେ ଗୋଟେ ହାଇଲାଇଟ୍ ହେବା ପାଇଁ କରିଦେଇ ପାରନ୍ତି, ନହେଲେ ଇଏ ରାଜନୀତିର କିଛି ବାହାରିବା ପାଇଁ ଏସବୁ କରିଥାଇ ପାରନ୍ତି। ନହେଲେ ଏସବୁ ଧର୍ମ କେବେ ମୁଁ ଶୁଣିନଥିଲି ଚନ୍ଦ୍ରଗ୍ରହଣରେ ସୂର୍ଯ୍ୟପରାଗରେ ନନଭେଜ୍ ଖାଆନ୍ତି ବୋଲି।